ହାଏ ଗାଏଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆଜି ଆସି ପହଞ୍ଚି ଯାଇଛି ଡଗରା ବେଳାଭୂମିରେ। ଦେଖିପାରୁଥିବେ ସମୁଦ୍ରର କେମିତି ତାଣ୍ଡବ ଢେଉ, ତା ସାଙ୍ଗକୁ ସୁନ୍ଦର ପରିବେଶ। ଏପଟେ ମାଛ ଧରାଳିମାନେ କେମିତି ନୌକା ରଖିଛନ୍ତି ଦେଖ ମାଛ ଧରିବା ପାଇଁ। ଆଉ ଏଇଟା ଏତେ ସୁନ୍ଦର ପ୍ଲେସ୍ ଯେ ମାନେ ଏଠି ଫ୍ୟାମିଲି ପିକନିକ୍ ସ୍ପଟ୍ ବହୁତ ଭଲ ଏରିଆ ଅଛି। ଏଠି ବେଶୀ ଲୋକ ବି ନାହାନ୍ତି, ପୁରା ସେଫଲି ଆସିବେ, ସେଫଲି ଏଠି ବୁଲାବୁଲି କରିବେ ଆଉ ବୁଲାବୁଲିର ମଜା ନିଆରା। ଯେମିତି ମୁଁ ଆଜି ଆସି ଏକୁଟିଆ ବୁଲୁଛି, ଗୋଟେ ବି ଲୋକ କେହି ନାହାନ୍ତି ବିଚ୍ରେ। ଦେଖ ସମୁଦ୍ରରେ କେମିତି ମସ୍ତଲି କେମିତି ଢେଉ ଆସୁଛି। ସେପଟେ ଖାଲି ମାନେ କହିବାକୁ ଗଲେ ଖାଲି ଝାଉଁ ବଣ ଅଛି ସେପଟେ, ଦେଖିପାରୁଥିବେ ପୁରା। ଫାଇନାଲି ବହୁତ ମଜା ବି ଲାଗୁଛି ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଖରା ପ୍ରବଳ ହେଇଛି, ବୁଲାବୁଲି କିଛି ନାହିଁ। ଜଷ୍ଟ ଟିକେ ବୁଲାବୁଲି କରି ଆଉ ରିଲ୍ସ ଭିଡ଼ିଓ ଫିଡ଼ିଓ କିଛି କରି ଆମେ ପୁଣି ରିଟର୍ଣ୍ଣ କରିବୁ। ଆଉ ଦେଖ କେମିତି ଢେଉଟା ଦେଖାଉଛି, କେମିତି ଦେଖ ସମୁଦ୍ର କେମିତି ପାଣିରେ ଢେଉ, ପୁରା ବିନ୍ଦାସ ପରିବେଶ। ଏଠି ଗାଧେଇବା ହେଲେ ବି ମଜା, କିନ୍ତୁ ମୁଁ ତ ଫାଇନାଲି ଗାଧେଇବି ନାହିଁ, କାହିଁକିନା ମୋତେ ଥଣ୍ଡା ଲାଗିଯାଇଛି। ଏପଟେ ଲାଲି କଙ୍କଡ଼ା ଗୁଡ଼ା କେମିତି ସବୁ ପଡ଼ିଛନ୍ତି, ଖାଲି ପାଖକୁ ଗଲା ମାନେ ସେ ଗାତ ଭିତରେ ପଶିବେ। ଦେଖ ମୁଁ କେମିତି ଦେଖାଉଛି କେମିତି, ଏଇ ଦେଖ କଙ୍କଡ଼ା ଗୁଡ଼ା ଦେଖିଥିବେ କେମିତି ଗାତରେ ସବୁ ପଶିଲେ, ଆବାଜ ଶୁଣିଲା ମାତ୍ରେ ସେ ଗାତରେ ପଶିବେ। ଦେଖନ୍ତୁ ଫାଇନାଲି ମୁଁ ଘରକୁ ଫେରୁଛି ଏବେ। ଆମ ଟୋକା ଏବେ ବାଇକ୍ ମୋର ଚାଲୁ କଲେ, ପୁଣି ଲୋକ ଆସିଗଲେଣି ଏପଟେ ବୁଲାବୁଲି କରିବାକୁ। ମସ୍ତ ପୁରା ଇଏ ଭ୍ୟୁଜଟା ଅଛି। ବର୍ତ୍ତମାନ ମୁଁ ଘରକୁ ଚାଲିଲି ବିଚ୍ରୁ ବୁଲିକି, କାହିଁକିନା ଖରା ପ୍ରବଳ ହେଇଛି, ବୁଲାବୁଲି କରିବାକୁ ବି ମୋତେ ବହୁତ ଅସୁବିଧା ହେଉଛି ଖରାରେ। ପୁରା ଗାଡ଼ିରେ ଆମେ ଚାଲିଛୁ ବର୍ତ୍ତମାନ। ରୋଡ଼ ଦେଖୁଥିବେ, ଏପଟେ ନୂଆ ବି କାମ ହେଉଛି, ଖାଲି ଝାଉଁ ବଣ ଦେଖୁଥିବେ। ଆମେ ସମୁଦ୍ରରୁ ଏଇ ରୋଡ଼କୁ ଗଲେ ଯାଇକି ବାହାରିବୁ ଡଗରା ବେଳାଭୂମି। ସେପଟ ଭିତରେ ଲୋକ ଭୋଜି କରୁଛନ୍ତି ଭିତରେ, ସେପଟ ଭିତରେ
ହଁ, ଭୋଜି କରୁଛନ୍ତି।
I love Dagra. ଏପଟେ ସବୁ ଦୋକାନ ମଧ୍ୟ ଅଛି, ଖାଇବା ବ୍ୟବସ୍ଥା ବି ଅଛି। ବର୍ତ୍ତମାନ ମୁଁ ଖରାରୁ ଆସି ଛାଇରେ ଛିଡ଼ା ହେଇଛି, ଗାଡ଼ି ସେଠି ପାର୍କିଂ କଲେ। ଏଇ ଦେଖନ୍ତୁ କେମିତି ସୁନ୍ଦର ପରିବେଶ, ବେଶୀ ଲୋକ ନାହାନ୍ତି, ଝାଉଁ ବଣ, ପ୍ରାକୃତିକ ପରିବେଶ ଜବରଦସ୍ତ ଏଇଠି କହିବାକୁ ଗଲେ। ଏପଟେ ସବୁ କିଛି ସୁବିଧା ପାଇପାରିବେ ଡଗରାରେ। ତ କେବେ ଆସନ୍ତୁ, ଯେଉଁ ଭାଇମାନେ ଡଗରା ବିଚ୍ ବୁଲି ନାହାନ୍ତି, ବୁଲନ୍ତୁ ଆଉ ବୁଲିବାର ମଜା ବି ନିଅନ୍ତୁ। ବହୁତ ସୁନ୍ଦର ପରିବେଶ। ଫାଇନାଲି ଆମେ ବର୍ତ୍ତମାନ ଘରକୁ ଫେରିବୁ, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ରହିଲି, ବାଇ ବାଇ, ଟାଟା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।